ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଅବିନାଶ ଓଡ଼ିଆ ଟିଭି। ଆଜିର ଏହି ବିଶେଷ ଲାଇଭ୍ ଓ ବିସ୍ତୃତ ରିପୋର୍ଟରେ ଆମେ ଆଲୋଚନା କରିବା ପିଏମ୍ କିଷାନ ଯୋଜନାର 23ତମ କିସ୍ତିକୁ ନେଇ। ରଜ ପର୍ବ ଅବସରରେ ଅନେକ ଚାଷୀ ଭାଇଙ୍କ ଖାତାକୁ ଟଙ୍କା ପହଞ୍ଚିଥିବାର କଥା ସାମ୍ନାକୁ ଆସୁଛି। ରଜ ପର୍ବ ଅବସରରେ ଚାଷୀ ଭାଇ ଓ ଭଉଣୀମାନେ ମଧ୍ୟରେ ଏହି ପ୍ରଶ୍ନ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି ଯେ ଟଙ୍କା ଖାତାକୁ ଆସିଲା କି, କାହାକୁ ମିଳିଲା, କାହାକୁ ମିଳିନାହିଁ, ଯଦି ମିଳିନାହିଁ ତେବେ କ'ଣ କରିବା ଉଚିତ। ଆଜିର ଏହି ଭିଡ଼ିଓରେ ଆମେ ସମସ୍ତ ପ୍ରଶ୍ନର ସହଜ ଓ ବିସ୍ତୃତ ଉତ୍ତର ଦେବୁ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଉଦ୍ଦେଶ୍ୟ ହେଉଛି ଯୋଗ୍ୟ ଚାଷୀମାନଙ୍କୁ ସିଧାସଳଖ ବ୍ୟାଙ୍କ ଖାତାରେ ଆର୍ଥିକ ସହାୟତା ପହଞ୍ଚାଇବା। ଏହି ସହାୟତା ଚାଷ କାମ, ବିହନ କିଣିବା, ସାର, କୀଟନାଶକ, ସିଞ୍ଚାଇ ଓ ଅନ୍ୟାନ୍ୟ କୃଷି ଖର୍ଚ୍ଚ ପାଇଁ ସହାୟକ ହୋଇଥାଏ। ପ୍ରତ୍ୟେକ କିସ୍ତି ଚାଷୀଙ୍କ ପାଇଁ ଆର୍ଥିକ ସହାୟତା ହେବା ସହ ତାଙ୍କ ପରିବାରର ସୁରକ୍ଷା ଓ ଚାଷର ନିରନ୍ତରତାକୁ ମଧ୍ୟ ସହଯୋଗ କରିଥାଏ। ଯଦି ପିଏମ୍ ସମ୍ମାନ ନିଧି ଯୋଜନାର ଏଇ 2000 ଟଙ୍କାର କିସ୍ତି ରଜ ପର୍ବରେ ମିଳୁଛି, ତାହେଲେ କେତେ ଖୁସି। ଓଡ଼ିଶାରେ ରଜ ପର୍ବ କେବଳ ଏକ ପର୍ବ ନୁହେଁ, ଏହା ମାଟି, କୃଷି ଓ ପରମ୍ପରା ସହ ଜଡ଼ିତ ଏକ ସାଂସ୍କୃତିକ ଉତ୍ସବ। ଏହିପରି ସମୟରେ ଯଦି ଚାଷୀଙ୍କ ଖାତାକୁ ସରକାରୀ ସହାୟତା ପହଞ୍ଚେ, ତେବେ ଅନେକ ପରିବାର ପାଇଁ ଏହା ଅତିରିକ୍ତ ଆର୍ଥିକ ସହାୟତା ହୋଇପାରେ। ଘରୋଇ ଖର୍ଚ୍ଚ, କୃଷି ପ୍ରସ୍ତୁତି ଓ ଛୋଟ ବିନିଯୋଗ ପାଇଁ ମଧ୍ୟ ଏହି ରାଶି ଉପଯୋଗୀ ହୋଇଥାଏ। ଯଦି ଆପଣଙ୍କ ଖାତାକୁ ଏପର୍ଯ୍ୟନ୍ତ 2000 ଟଙ୍କା ଆସିନାହିଁ, ତାହେଲେ ଆପଣଙ୍କ ସମ୍ଭାବ୍ୟ କାରଣ କ'ଣ ହୋଇଥାଇପାରେ, ଆସନ୍ତୁ ଦେଖିବା। ପ୍ରଥମ କାରଣ ହେଉଛି ଇ କେୱାଇସି ସମ୍ପୂର୍ଣ୍ଣ ହୋଇନଥିବା। ଅନେକ ମାମଲାରେ ଇ କେୱାଇସି ସମ୍ପୂର୍ଣ୍ଣ ହୋଇନଥିଲେ ପେମେଣ୍ଟ ବିଳମ୍ବ ହୋଇପାରେ। ସେହିପରି ଦ୍ୱିତୀୟ କାରଣ ହେଉଛି ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ନଥିବା। ଆଧାର ଓ ବ୍ୟାଙ୍କ ଖାତାରେ ସଠିକ ସଂଯୋଗ ହୋଇନଥିଲେ ଟଙ୍କା ଜମା ହେବାରେ ସମସ୍ୟା ହୋଇପାରେ। ସେହିପରି ଭାବରେ ଆଇଏଫ୍ଏସସି କିମ୍ବା ବ୍ୟାଙ୍କ ବିବରଣୀ ଭୁଲ ଥିବା, ପୁରୁଣା କିମ୍ବା ଭୁଲ ବ୍ୟାଙ୍କ ତଥ୍ୟ ଥିଲେ। ସେହିପରି ଭାବରେ ଚତୁର୍ଥ କାରଣ ହେଉଛି ନାମ କିମ୍ବା ଜନ୍ମ ତାରିଖରେ ଅମିଳନ। ଏହାର ଅର୍ଥ ହେଉଛି ଆବେଦନ ଓ ବ୍ୟାଙ୍କ ରେକର୍ଡର ତଥ୍ୟ ଭିନ୍ନ ଥିଲେ ଯାଞ୍ଚ ବିଳମ୍ବ ହୋଇଥାଏ। ସେହିପରି ପଞ୍ଚମ କାରଣ ହୋଇପାରେ ଜମି କିମ୍ବା ଯୋଗ୍ୟତା ସମ୍ବନ୍ଧୀୟ ଯାଞ୍ଚ। କେତେକ ମାମଲାରେ ଅତିରିକ୍ତ ପ୍ରଶାସନିକ ଯାଞ୍ଚ ଚାଲିଥିବାରୁ ପେମେଣ୍ଟ ମଧ୍ୟ ଡେରି ହୋଇପାରେ। ସେହିପରି ଭାବରେ ଷଷ୍ଠ କାରଣ ହେଉଛି ବ୍ୟାଙ୍କ ଖାତା ନିଷ୍କ୍ରିୟ। ଦୀର୍ଘ ଦିନ ଲେନଦେନ ହୋଇନଥିବା ଖାତାରେ ସମସ୍ୟା ଦେଖାଦେଇପାରେ। ଯଦି ଉପରୋକ୍ତ କୌଣସି କାରଣରୁ ଆପଣଙ୍କ ଖାତାକୁ 2000 ଟଙ୍କା ଆସିନାହିଁ, ତେବେ କ'ଣ କରିବା ଉଚିତ, ଆସନ୍ତୁ ଜାଣିବା। ପ୍ରଥମେ ଆପଣ ବ୍ୟାଙ୍କକୁ ଯାଇ ଖାତା ସକ୍ରିୟ ଅଛି କି ନାହିଁ ଯାଞ୍ଚ କରନ୍ତୁ। ଦ୍ୱିତୀୟରେ ଆଧାର ଲିଙ୍କ ଓ ଡିବିଟି ସ୍ଥିତି ଯାଞ୍ଚ କରନ୍ତୁ। ଇ କେୱାଇସି ସମ୍ପୂର୍ଣ୍ଣ କରନ୍ତୁ। ନାମ, ମୋବାଇଲ ନମ୍ବର, ବ୍ୟାଙ୍କ ଆକାଉଣ୍ଟ ଓ ଆଇଏଫ୍ଏସସି କୋଡ୍ ସଠିକ୍ କି ନାହିଁ ମେଳ କରନ୍ତୁ। ସ୍ଥାନୀୟ କୃଷି କାର୍ଯ୍ୟାଳୟ କିମ୍ବା ସମ୍ପର୍କିତ ସହାୟତା କେନ୍ଦ୍ରରେ ଆବଶ୍ୟକ ହେଲେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକମାନଙ୍କ ମଧ୍ୟରେ ବହୁତ ସାରା ପ୍ରଶ୍ନ ରହିପାରେ, ଯଥା କି ମୋ ପଡ଼ୋଶୀଙ୍କର ଟଙ୍କା ଆସିଛି, ମୋତେ କାହିଁକି ଆସୁନି? ତ ପ୍ରତ୍ୟେକ ଲାଭାର୍ଥୀଙ୍କ ତଥ୍ୟ ଓ ଯାଞ୍ଚ ପ୍ରକ୍ରିୟା ଅଲଗା ଅଲଗା ହୋଇପାରେ। ସେହିପରି ଭାବରେ ଦ୍ୱିତୀୟ ପ୍ରଶ୍ନ ଆସିପାରେ, ଟଙ୍କା ନ ଆସିଲେ କ'ଣ କରିବି? ପ୍ରଥମେ ବ୍ୟାଙ୍କ, ତାପରେ ଇ କେୱାଇସି, ଆଧାର ଓ ବ୍ୟକ୍ତିଗତ ତଥ୍ୟ ଯାଞ୍ଚ କରନ୍ତୁ। ଆବଶ୍ୟକ ହେଲେ ସଂଶୋଧନ ମଧ୍ୟ କରନ୍ତୁ। ବନ୍ଧୁଗଣ, ଆଜିର ଏହି ବିସ୍ତୃତ ରିପୋର୍ଟରେ ଆମେ ପିଏମ୍ କିଷାନର 23ତମ କିସ୍ତି ଟଙ୍କା ବିଳମ୍ବ ହେବାର ସମ୍ଭାବ୍ୟ କାରଣ ଓ ସମାଧାନ ବିଷୟରେ ଆଲୋଚନା କଲୁ। ଯଦି ଆପଣଙ୍କ ଖାତାକୁ ଟଙ୍କା ଆସିଛି, ତାହେଲେ କମେଣ୍ଟରେ ଆସିଛି ଲେଖନ୍ତୁ। ଯଦି ଆସିନାହିଁ, ତେଣୁ ଆସିନାହିଁ ଜଣାନ୍ତୁ। ଏହି ଭିଡ଼ିଓକୁ ଅଧିକରୁ ଅଧିକ ଚାଷୀ ଭାଇ ଭଉଣୀଙ୍କ ପାଖରେ ପହଞ୍ଚାନ୍ତୁ, ଯାହାଦ୍ୱାରା ସେମାନେ ସଠିକ ସୂଚନା ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।